ତ ଭାଇ, ଆଜି ସକାଳୁ ସକାଳୁ ଗୋଟେ କଲ୍ ଆସିଲା ଯେ ଷ୍ଟେସନ୍ ଛାଡ଼ିଦେବା ପାଇଁ ତାଳଚେର ରୋଡ଼ରେ। ସେଥିପାଇଁ ମୁଁ ଆଜି ବାହାରି ଆସିଲି ସକାଳୁ ସକାଳୁ। ଆଉ ତ ଏବେ ବର୍ତ୍ତମାନ ଷ୍ଟେସନରେ ଛାଡ଼ି ସାରିଲା ପରେ ସେମାନଙ୍କୁ ପ୍ରଥମ ଚା। ଆଉ ଚା ନ ପିଇଲେ ତ ଭାଇ ଭଲ ଲାଗିବନି। ଆଉ ଏଠି ଆମର କିଛି NTPCର କିଛି ପିଲା ଦେଖା ହେଇଗଲେ, ତାଙ୍କ ସହିତ ମୁଁ କଥା ବି ହେଇଗଲି। ତ ଏବେ ବାହାରିବା। ତ ଭାଇ, ଏବେ ଷ୍ଟେସନରେ ତାଙ୍କୁ ଛାଡ଼ିକି ଆସିଲା ପରେ ଏଠି ମାଉସୀ ଘର ଥିଲା, ମାଉସୀ ଘରେ ଗାଧେଇ ପଡ଼ିଲି। ଆଉ ଏବେ ବାହାରିବା ଆମର ତାଳଚେର ପଶ୍ଚିମେଶ୍ୱର ମନ୍ଦିର। ମାଉସୀ, ମୋ ଅଡ଼ିଏନ୍ସକୁ ସମସ୍ତଙ୍କୁ ଟିକେ ହାପି ନ୍ୟୁ ଇୟର ମୋ ସାଙ୍ଗେ କହିଦେଲ। ହାପି ନ୍ୟୁ ଇୟର ମୋବାଇଲ ମାଉସୀ କହିଦିଅ। ସମସ୍ତଙ୍କୁ ମୋର ହାପି, ମୋ ତରଫରୁ happy new year.
ସମସ୍ତଙ୍କର ମୋ ତରଫରୁ happy new year.
Thank you. ମଉସା, ହାପି ନ୍ୟୁ ଇୟର କହିଦେଲ।
Happy new year.
2024।
2024।
Thank you. ଆଉ ମାଉସୀ ମଉସାଙ୍କ ତରଫରୁ ଆପଣମାନଙ୍କୁ ଆଶୀର୍ବାଦ ନିହାତି ରହିବ। ସେ ଆଜି ସମସ୍ତଙ୍କୁ ହାପି ନ୍ୟୁ ଇୟର ଜଣାଇଛନ୍ତି। ଷ୍ଟେ ଟ୍ୟୁନ୍। ଏଇଟା ତ ଭାଇ, ଏବେ ପହଞ୍ଚି ଆସିଲି ତାଳଚେର ଆମର ପଶ୍ଚିମେଶ୍ୱର ମନ୍ଦିର। ମନ୍ଦିର ଭିତରକୁ ଆସେ ତ ଦେଖେ ଏଇଭଳିଆ ଗାଡ଼ି ପୁରା ଲମ୍ବା ଲାଇନ୍ ହେଇକି ଠିଆ ହେଇଛି। ଆଜି ପ୍ରବଳ ଲୋକ। ପାର୍କ କରିସାରିଲା ପରେ ଏଇଭଳିଆ ଦୃଶ୍ୟ ଦେଖିବାକୁ ମିଳିଲା। ବହୁତ ଲୋକ ଆଜି ହେଇଥିଲେ। ନିଶ୍ଚିନ୍ତ ଭାବରେ ଆଜି ହେବାଟା ସ୍ୱାଭାବିକ ବି, କାହିଁକିନା ନୂଆ ବର୍ଷ ଥିଲା। ତେଣୁକରି ମୁଁ ବି ଚାଲିଗଲି ମନ୍ଦିର ଦର୍ଶନ କରିବା ପାଇଁ ଗୋଟେ ଦୀପ ଧରିକି ଏବଂ ସେଠୁ ଆସି ସାରିଲା ପରେ ମନ୍ଦିର ଭିତରକୁ ଗଲି। समीर जी, अमूल पानी करके बेच रहे हो दूध बोल के हैं? दे दी पड़ दे। ତ ଭାଇ, ଏବେ ମନ୍ଦିର ଦର୍ଶନ ସାରିଲି, ଦୀପ ଟିକେ ଲଗେଇଦେଲି। ନୂଆ ବର୍ଷରେ କାହାକୁ ଭେଟ କରୁ ନ କରୁ, ଭଗବାନଙ୍କୁ ତ ଭେଟ କରିବା ନିହାତି ଦରକାର। ବାକି ଯାହା ବର୍ଷ ସାରା ହେବା କଥା ହେବ, କିନ୍ତୁ ପ୍ରଥମ ଭେଟ ଆମେ ଭଗବାନଙ୍କ ସହିତ କରିବାଟା ଜରୁରୀ। ସୋ ଯିବା ଆଗକୁ କ'ଣ ହେଉଛି ଆଜି ଦିନର ପ୍ରଥମ। ଏବେ ତ ଗୋଟେ ନ୍ୟୁଜ୍ ଆସିଲା ଯେଉଁଟାକି ମୋ ପ୍ରତି ବ୍ୟାଡ୍ କମେଣ୍ଟ ଭଳିଆ। ଓନର୍, ଯିଏ ଗାଡ଼ିର ଓନର୍, ସେ ଏମିତି କିଛି କହିଲେ କି ଯେଉଁଟାକି ମୋତେ ଭଲ ଲାଗିଲାନି। ହଁ, ମୁଁ ଜାଣିଛି ସେଇଟା ତ ସ୍ୱାଭାବିକ ଯେ ଛାଡ଼। ତ ଭାଇ, ସେ ନ୍ୟୁଜ୍ ପରେ ଆଉ ମୋତେ କିଛି ଭଲ ଲାଗିଲାନି, ଆଉ ତେଣୁକରି ଭିଡ଼ିଓ ବନେଇନି। ତ ଏମିତି ହିଁ ଭାଇକୁ ଟିକେ ସେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ତରଫରୁ ସମସ୍ତଙ୍କୁ happy new year 2024। Thank you.